ବାଘୁଣୀ ଜିନତ ପ୍ରେମରେ ପଡ଼ିଯାଇଛି ଝାରଖଣ୍ଡୀ ମହାବଳ ବାଘ। ପିଛା କରି କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଜିନତର ପାଦଚିହ୍ନ ମଳ ପଡ଼ିଥିବା ରାସ୍ତାକୁ ଅନୁସରଣ କରି ଘୁରି ବୁଲୁଛି। ବାଟରେ ଯାହାକୁ ପାଉଛି ତାକୁ ଗୋଟା ଗିଳି ଦେଉଛି। ପାଗଳ ଭଳି ଏଣେ ତେଣେ ଘୁରି ବୁଲି ଜିନତକୁ ଖୋଜୁଛି ଏଇ ମହାବଳ ବାଘ। ପ୍ରେମ କେତେବେଳେ ଯେ କାହା ସହ ହୋଇଯାଏ ତାହା କହି ହୁଏନି। ସେଣିକି ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ଠିକ୍ ଯେମିତି ଏଠି ଦୁଇ ବାଘଙ୍କର ପ୍ରେମ କାହାଣୀ ଗଢ଼ି ଉଠିଛି। ଶିମିଳିପାଳର ବାଘୁଣୀ ଜିନତ, ତାକୁ କିଏ ବା ନ ଜାଣେ। କେବଳ ଗୋଟିଏ ରାଜ୍ୟ ନୁହେଁ, ତିନି ତିନିଟା ରାଜ୍ୟରେ ସେ ପୁରା ଆତଙ୍କ ଖେଳାଇଥିଲା। ରାତାରାତି ଶିମିଳିପାଳରୁ ଫେରାର ହୋଇ ପ୍ରଥମେ ଝାରଖଣ୍ଡ, ତାପରେ ପଶ୍ଚିମବଙ୍ଗରେ ଯାଇ ପହଞ୍ଚିଥିଲା ଜିନତ। ଆଉ ସେଠାରୁ ତାକୁ ଉଦ୍ଧାର କରି ଆଣିବା ବନ ବିଭାଗ ପାଇଁ ସାଜିଥିଲା ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାରେ ଜିନତର ମନ ଜମା ବି ଲାଗୁନଥିଲା। ସେଥିପାଇଁ ଶିମିଳିପାଳରୁ ଫେରାର ହୋଇ ଗୋଟେ ପରେ ଗୋଟେ ଜଙ୍ଗଲରେ ଘୁରି ବୁଲୁଥିଲା ଜିନତ। ଆଉ ଠିକ୍ ଏତିକି ବେଳେ ତା ଉପରେ ନଜର ପଡ଼ିଥିଲା ଝାରଖଣ୍ଡୀ ମହାବଳ ବାଘର। ପ୍ରଥମ ଦେଖାରେ ହିଁ ଜିନତ ପ୍ରେମରେ ପଡ଼ିଯାଇଥିଲା ମହାବଳ ବାଘ। ଜିନତର ସୁନ୍ଦରତାରେ ନିଜକୁ ହଜାଇ ଦେଇଥିଲା। ଦେଖୁ ଦେଖୁ ବାଘୁଣୀ ଜିନତକୁ ମନ ଦେଇ ବସିଥିଲା ଝାରଖଣ୍ଡର ମହାବଳ ବାଘ। ଆଉ ଆଜି ଜିନତ ପାଇଁ ନିଜ ରାଜ୍ୟ ଛାଡ଼ି ଓଡ଼ିଶା ମୁହାଁ ହୋଇଛି ଝାରଖଣ୍ଡୀ ମହାବଳ ବାଘ। ଜିନତର ପଥକୁ ଅନୁସରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଜିନତ ଝାରଖଣ୍ଡ ଜଙ୍ଗଲରୁ ଅଚାନକ କେଉଁଆଡ଼େ ଚାଲିଯିବା ପରେ ତାର ବିରହକୁ ସହିପାରୁନି ମହାବଳ ବାଘ। ଖୋଜି ଖୋଜି ଓଡ଼ିଶା ଆଡ଼କୁ ଆସୁଛି, ଯାହାର ଖବର ବନ ବିଭାଗ ପାଖରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ମହାବଳ ବାଘୁଣୀ ଜିନତର ପିଛା କରୁଛି ଏକ ଝାରଖଣ୍ଡୀ ମହାବଳ ବାଘ। ଗତ ଡିସେମ୍ବର ମାସରେ ଜିନତ ଯେଉଁ ରାସ୍ତା ଦେଇ ଝାରଖଣ୍ଡ ଓ ପଶ୍ଚିମବଙ୍ଗ ଯାଇଥିଲା, ସେହି ରାସ୍ତାରେ ହିଁ ବାଘଟି ଓଡ଼ିଶା ମୁହାଁ ହେବାରେ ଲାଗିଛି। ଜିନତର ପାଦଚିହ୍ନ ମଳ ପଡ଼ିଥିବା ରାସ୍ତାରେ ସେ ପଶ୍ଚିମବଙ୍ଗର ପୁରୁଲିଆ, ବାଙ୍କୁଡ଼ା, ବନ୍ଦୁଆନା, ରାଇକା ପାହାଡ଼, ଗଙ୍ଗାମାନା ଜଙ୍ଗଲ, ଝାରଖଣ୍ଡର ଗୋବର ଘୁସି ହୋଇ ଏବେ ଜାମୁଡ଼ି ଜଙ୍ଗଲରେ ଘୁରି ବୁଲୁଛି। ଆଉ ଏହି ଅଞ୍ଚଳରେ ତିନୋଟି ଗାଈ ଓ ଦୁଇଟି ଛେଳି ଶିକାର ବି କରିସାରିଲାଣି ଏହି ମହାବଳ ବାଘ। ବାଘଟି ଝାରଖଣ୍ଡର ଚାନ୍ଦିଲ ମଣ୍ଡଳ କିମ୍ବା ଡାଲମା ବନ୍ୟପ୍ରାଣୀ ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଖବର ମୁତାବିକ ଗୁରୁବାର ଦିନ ରାଇକା ଭାରାରିଆ ପାହାଡ଼ରେ ବାଘଟି ଠାବ ହୋଇଥିଲା। ଶୁକ୍ରବାର ବନ୍ଦୁଆନା କୁଲିପାଳ ରାସ୍ତାର ବାଙ୍କୁଡ଼ା ସୀମାନ୍ତରେ ଏହାକୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଶନିବାର ଦିନ ବନ ବିଭାଗର ଟ୍ରାପ୍ କ୍ୟାମେରାରେ ଏହି ମହାବଳର ଚିତ୍ର କଏଦ ହୋଇଛି। ପଶ୍ଚିମବଙ୍ଗର 14ଟି ଟିମ୍ରେ 300 କର୍ମଚାରୀ ଏହାର ପିଛା କରୁଛନ୍ତି। କିନ୍ତୁ ଏତେ ସବୁ ପରେ ବି ଜିନତ ପାଖରେ ପହଞ୍ଚିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରି ଚାଲିଛି। ଆଉ ଜିନତ ଯେଉଁ ବାଟ ଦେଇ ଓଡ଼ିଶା ଫେରିଛି, ତାକୁ ପିଛା କରୁଛି ଝାରଖଣ୍ଡୀ ମହାବଳ ବାଘ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।